ଚତୁର୍ଦ୍ଦଶ ମା ମଙ୍ଗଳାଙ୍କ ମହୋତ୍ସବ କାକଟପୁର ହାଇସ୍କୁଲ ପଛ ପଡ଼ିଆରେ 3 ଦିନ ଧରି ଆୟୋଜିତ ହୋଇ ରବିବାର ଉଦଯାପିତ ହୋଇଯାଇଛି। ଶୁକ୍ରବାର ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ସିନେ ଜଗତର ହାସ୍ୟ ଅଭିନେତା ପପୁ ପମ୍ପମ୍ କମେଡିରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଉତ୍ସବରେ ଘଣ୍ଟ, ମର୍ଦ୍ଦଳ ଓ ସଂକୀର୍ତ୍ତନର ସହିତ ମା ମଙ୍ଗଳାଙ୍କ ମନ୍ଦିରରୁ ଜ୍ୟୋତି ଆବାହନ ହୋଇଥିଲା। ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସଦସ୍ୟ ସୁଭାଶିଷ ଖୁଣ୍ଟିଆ, କାକଟପୁର ବିଧାୟକ ତଥା ମହୋତ୍ସବ କମିଟିର ସଭାପତି ତୁଷାରକାନ୍ତ ବେହେରା, କାର୍ଯ୍ୟକାରୀ ସଭାପତି ସ୍ୱପ୍ନେଶ୍ୱର ସାହୁ, ସମ୍ପାଦକ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ପ୍ରମୁଖ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଦେଖି ମନୋରଞ୍ଜନ କରିଥିଲେ ଦର୍ଶକ। ଶନିବାର ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବେ ନୟାଗଡ଼ ବିଧାୟକ ଅରୁଣ ସାହୁ ମହୋତ୍ସବରେ ଯୋଗଦାନ କରିଥିଲେ। ସୁନାମଧନ୍ୟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କ ସଙ୍ଗୀତ ରାମାରେ ରାମାରେ ଗୀତଠାରୁ ଆରମ୍ଭ କରି ଅନେକ ଗୀତ ପରିବେଷଣରେ ଝୁମିଥିଲେ ଦର୍ଶକ। ଏହା ସହ ନୂପୁର ଧ୍ୱନି ଡ୍ୟାନ୍ସ ଏକାଡେମୀ ପକ୍ଷରୁ ରାଜସ୍ଥାନୀ ଗୀତ, ଆରିୟନ ଡ୍ୟାନ୍ସ ଗ୍ରୁପର ସୁନ୍ଦର ଗଣେଶ ବନ୍ଦନା ସହ ଓଡ଼ିଶୀ, ସମ୍ବଲପୁରୀ ଗୀତ, ମହାବୀର ଡ୍ୟାନ୍ସ ଏକାଡେମୀ ଦ୍ୱାରା ବିଭିନ୍ନ ନୃତ୍ୟ ପରିବେଷଣ ହୋଇଥିଲା। ତୃତୀୟ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସକାଳର ପହିଲି ଗାଡ଼ିରେ ଠାରୁ ଆରମ୍ଭ କରି ଅନେକ ହିଟ୍ ଗୀତରେ ଦର୍ଶକ ବିଭୋର ହୋଇଥିଲେ। ଆୟୋଜିତ ମହୋତ୍ସବରେ ଶିକ୍ଷାବିତ୍ ପ୍ରତାପ ରାଉତ ମଞ୍ଚ ପରିଚାଳନା କରିଥିବା ବେଳେ ଆଙ୍କର ଶୋଭନା ମିଶ୍ର ଉପସ୍ଥାପନା କରିଥିଲେ। ଶେଷ ସନ୍ଧ୍ୟାରେ ମଙ୍ଗଳା ସମ୍ମାନ, କାକଟପୁର ସମ୍ମାନରେ ରାମଚନ୍ଦ୍ର ଦୀକ୍ଷିତ, ଗତିକୃଷ୍ଣ ସ୍ୱାଇଁ ସ୍ମାରକୀ ସମ୍ମାନରେ ଡକ୍ଟର ଭରତ ପଣ୍ଡା ଓ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନ ସ୍ମୃତି ସମ୍ମାନ ଗୋଟିପୁଅ ନୃତ୍ୟଗୁରୁ ଲିଙ୍ଗରାଜ ବାରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ପୁରୀ, ଆରଡ଼ି, ଘଟଗାଁ, କଟକ, ବାଙ୍କି ଭଳିଆ ଆମ ଓଡ଼ିଶାର ଏକ ବହୁତ ବଡ଼ ପ୍ରମୁଖ ତୀର୍ଥସ୍ଥାନ ହେଉଛି କାକଟପୁର ମା ମଙ୍ଗଳାଙ୍କ ପାଇଁ। ମା ଆରାଧ୍ୟାଙ୍କର ମଙ୍ଗଳାଙ୍କର ଏ ଜାଗା ଗୋଟେ ତୀର୍ଥଭୂମି। ପିଲାଦିନେ ବାପା ମାଆଙ୍କ ସାଙ୍ଗରେ ବୋଧେ ଦ୍ୱିତୀୟ ତୃତୀୟ ପଢ଼ିଲା ବେଳେ ଥରେ ଆସିଥିଲି। 10-12 ବର୍ଷ ତଳେ ଥରେ ଏଠି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେ ସମୟରେ ଆସିଥିଲି ଏବଂ ତାପରେ ମୁଁ କେବେ ଆସିନଥିଲି। ଏବେ ମା ମଙ୍ଗଳା ମହୋତ୍ସବ ଆରମ୍ଭ ହେଇକି 14 ବର୍ଷ ହେଲାଣି। 14 ବର୍ଷ ପରେ ମା ମଙ୍ଗଳା ମୋତେ ଡୋରି ଲଗେଇଛନ୍ତି, ଏ ଜାଗାକୁ ଆସିଲି। ଏତେ ଚମତ୍କାର ଦର୍ଶକ, ବହୁତ ସଂଖ୍ୟାରେ ଦର୍ଶକ ଥିଲେ। ଏତେ ଶୃଙ୍ଖଳା ବହୁତ କମ୍ କାର୍ଯ୍ୟକ୍ରମରେ ମିଳେ। ତାମାନେ ଏଠି ଜଣାପଡ଼ୁଛି ଯେ କମିଟି ଏବଂ କର୍ମକର୍ତ୍ତାମାନେ ବହୁତ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମଟି କରିଛନ୍ତି ଏବଂ ସମସ୍ତଙ୍କର ଉଦ୍ୟମ ମୋତେ ଭାରି ଖୁସି ଲାଗିଲା ଯେ ଏହି ଅନୁଷ୍ଠାନ ମା ମଙ୍ଗଳାଙ୍କ ନିକଟରେ ପ୍ରାର୍ଥନା।